Hello everyone, welcome back to Saflearner. ଶ୍ରେଣୀ ଅଷ୍ଟମ ପିଲେ, ଆଗାମୀ ସମୟରେ ତୁମେ ଯେଉଁ NMMS ବୃତ୍ତି ପରୀକ୍ଷା ଦେବ ପିଲାମାନେ, ଯେଉଁଥିରେ ଦୁଇଟି ପେପର ଆସିବ। ଗୋଟେ ହେଉଛି set paper, scholastic aptitude test, ଆଉ ଗୋଟେ ହେଉଛି MET paper, mental ability test. ଉଭୟ ପେପରରେ ପିଲାମାନେ 90 ଲେଖାଏଁ ପ୍ରଶ୍ନ ଆସିବ। ତ ଏହି 90 ଲେଖାଏଁ ଯେଉଁ ପ୍ରଶ୍ନ ଆସିବ ପିଲାମାନେ, ତୁମକୁ ଯଦି NMMS crack କରିବାକୁ ଅଛି, ତେବେ ତୁମକୁ ନିଶ୍ଚିତ ରୂପେ 90ରୁ 80 ଲେଖା ଆଣିବାକୁ ପଡ଼ିବ। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ତୁମର ଯେଉଁ ସେଟ୍ ପେପର ଅଛି ପିଲାମାନେ, ଯେଉଁଟାକି ପେପର 2 ଅଟେ, ତାର ଏକ ସାମ୍ପୁଲ ପେପରକୁ ଆମେ ପ୍ରାକ୍ଟିସ୍ କରିବା। ସ୍ପେଶିଆଲ ତୁମର ଏଥିରେ ଯେଉଁ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଅଛି, 35 35ଟା ପ୍ରଶ୍ନ, ତାକୁ ଆମେ ଏଠାରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବ ନାହିଁ, ସମସ୍ତେ ଏଇଟାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଟୋଟାଲ MCQ ଅଛି 90ଟି। 90ଟିରୁ 1 ନମ୍ବର ଠାରୁ 35 ନମ୍ବର ପ୍ରଶ୍ନରେ ଅଛି ସାଇନ୍ସର, 36ରୁ 55 ଅଛି ମ୍ୟାଥମେଟିକ୍ସର, 56ରୁ 90 ଅଛି ସୋସିଆଲ ସାଇନ୍ସର। ତ ଆମେ କ'ଣ କରିବା ପିଲାମାନେ, ଏହି ପାର୍ଟରେ ସାଇନ୍ସର ଏ 35ଟା ପ୍ରଶ୍ନ ଏବଂ ସୋସିଆଲ ସାଇନ୍ସର ଏଇ 35ଟା ପ୍ରଶ୍ନ, ତ 35 35, ଏ 70ଟା ପ୍ରଶ୍ନକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ତାପରେ ପିଲାମାନେ, ଏ ଯେଉଁ ମ୍ୟାଥ୍ ଅଛି, ତାକୁ ଆମେ ଅଲଗା ପାର୍ଟରେ ସରେଇବା। ତ ଦେଖ, ପ୍ରଶ୍ନ କ'ଣ ଅଛି ଆଉ ତାର ଉତ୍ତର କ'ଣ ଅଛି, ମୁଁ କହିଦେଉଛି। ତ ପ୍ରଥମେ ଆସିଲା ପିଲାମାନେ ବିଜ୍ଞାନ। ତ ବିଜ୍ଞାନ ଦେଖିବା କ'ଣ ଆନ୍ସର ହେଇପାରୁଛି। ତୁମମାନେ ମଧ୍ୟ ପିଲାମାନେ, ମୁଁ ଆନ୍ସର କହିବା ପୂର୍ବରୁ ତୁମମାନେ କମେଣ୍ଟ ସେକ୍ସନରେ ଆନ୍ସର କରିବ ଆଉ ନିଜକୁ ନିଜେ ଆକଳନ କରିବ। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ମହମବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? ମହମବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ପୀତ ବର୍ଣ୍ଣରେ ଜଳେ। ନେକ୍ସଟ, ମହମବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳଟି ଜଳେ? କୃଷ୍ଣବର୍ଣ୍ଣ ଆଲୋକରେ ଅତିଦୀପ୍ତ ମଣ୍ଡଳ ନା ଅତିଦୀପ୍ତ ଓ ଦୀପ୍ତିମାନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା ଦୀପ୍ତିହୀନ ମଣ୍ଡଳ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଅତିଦୀପ୍ତ ମଣ୍ଡଳ। ନେକ୍ସଟ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ବହୁ ସରଳ ପ୍ରଶ୍ନ ଅଟେ ପିଲାମାନେ। ଭାରତର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ନେକ୍ସଟ, 1 ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛକୁ କଟାଯାଇଥାଏ ବା ପୁରା ବଢ଼ିଥିବା କେତେଟା ଗଛକୁ କାଟିଲେ ସେଥିରୁ 1 ଟନ୍ର କାଗଜ ତିଆରି ହେବ? ଆନ୍ସର ହେଉଛି ପିଲାମାନେ, ପାଖାପାଖି 17ଟି ବଡ଼ ବଡ଼ ଗଛକୁ କାଟିଲେ। କେଉଁଟି ଏକ ପ୍ରାକ୍‌ନ୍ୟଷ୍ଟିକ କୋଷ ଅଟେ? ପ୍ରାଣୀ କୋଷ ନା ଉଦ୍ଭିଦ କୋଷ ନା ପିଆଜ କୋଷ ନା ବୀଜାଣୁ କୋଷ? ପ୍ରାକ୍‌ନ୍ୟଷ୍ଟିକ କୋଷ ଆମେ ତାହାକୁ କହିବା ଯେଉଁ କୋଷର ନ୍ୟଷ୍ଟି ସମ୍ପୂର୍ଣ୍ଣ ରୂପେ ବଡ଼ ହୋଇନଥିବ, ତାର ନ୍ୟଷ୍ଟି ଝିଲ୍ଲୀ ନଥିବ ଏବଂ କୋଷର ଯେଉଁ ଅଙ୍ଗିକା ଗୁଡ଼ିକ ଥାଉଛି, ଯେମିତି ମାଇଟୋକଣ୍ଡ୍ରିଆ, ରାଇଜୋବିୟମ୍, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗ୍ରୋ ହୋଇନଥିବ ବା ବଡ଼ ହୋଇନଥିବ, ତାକୁ ଆମେ ପ୍ରାକ୍‌ନ୍ୟଷ୍ଟିକ କୋଷ ବୋଲି କହିପାରିବା। ତ ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ବୀଜାଣୁ କୋଷ। ନେକ୍ସଟ, କେଉଁଟି ଏକ ସୁନ୍ୟଷ୍ଟିକ କୋଷ ଅଟେ? ବୀଜାଣୁ କୋଷ ନା ନୀଳହରିତ ଶୈବାଳ ନା ପ୍ରାଣୀ କୋଷ ନା ବୀଜାଣୁ ଓ ନୀଳହରିତ ଶୈବାଳ କୋଷ? କେଉଁଟା ଗୋଟେ ସୁନ୍ୟଷ୍ଟିକ କୋଷ ଅଟେ? ଆନ୍ସର ହେଉଛି ପିଲାମାନେ, ପ୍ରାଣୀ କୋଷ ହେଉଛି ଏକ ସୁନ୍ୟଷ୍ଟିକ କୋଷ। ନେକ୍ସଟ ଦେଖ, 7 ନମ୍ବର ପ୍ରଶ୍ନ, ଗୋଟିଏ ପ୍ରକାର ଜୀବର ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଡାକ୍ତରମାନେ ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି, ଏହାକୁ କ'ଣ କୁହାଯାଏ? ଗୋଟେ ପ୍ରକାର ଜୀବର ଡିମ୍ବାଣୁ ଓ ଶୁକ୍ରାଣୁର ସଂଗ୍ରହ କରି ଡାକ୍ତରମାନେ ଶରୀର ବାହାରେ ତାକୁ ସମାୟନ କଲେ, ତ ତାକୁ ଆମେ କ'ଣ କହିବା? ଟେଷ୍ଟ ଟ୍ୟୁବ୍ ବେବି କହିବା ନା IVF କହିବା ନା କ୍ଲୋନିଂ କହିବା ନା ଯୁଗ୍ମଜ କହିବା? ସମସ୍ତେ ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ ପିଲାମାନେ ଅପସନ୍ ସି, କ୍ଲୋନିଂ ବୋଲି ତାକୁ କହିବା, କ୍ଲୋନିଂ ପଦ୍ଧତି। ନେକ୍ସଟ, ବିଶ୍ୱର ସର୍ବପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ଅଟେ? ବିଶ୍ୱର ସର୍ବପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ଅଟେ? ଡଲି ନା ଲୁଇସ୍ ବ୍ରାଉନ୍ ନା ରବର୍ଟ ଏଡୱାର୍ଡ ନା ପ୍ୟାଟ୍ରିକ୍ ଷ୍ଟେପ୍ଟୋ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଲୁଇସ୍ ବ୍ରାଉନ୍। ନେକ୍ସଟ, ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ ZN ଅଟେ? କେଉଁ ମୌଳିକର ପ୍ରତୀକ ZN ବା ଯାହାକୁ ଆମେ କହୁଛେ କ'ଣ, ଜିଙ୍କ ବୋଲି କହିଥାଉଛେ, ତ କେଉଁ ମୌଳିକର? ତାକୁ ଆମେ ଓଡ଼ିଆରେ ପିଲାମାନେ କହୁଛେ ଦସ୍ତା। ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଲେ ତାହାକୁ କେଉଁ ସମୀକରଣ କୁହାଯାଏ? ଗୋଟିଏ ରାସାୟନିକ ସମୀକରଣ ଥିବ, ତାର ଗୋଟେ ବାମ ପାର୍ଶ୍ୱ ଆଉ ଗୋଟେ ଡାହାଣ ପାର୍ଶ୍ୱ ଥାଉଛି, ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ ଯେତେଟା ପରମାଣୁ ଥିବ, ଉତ୍ପାଦ ପାର୍ଶ୍ୱରେ ଯଦି ସେତିକି ସଂଖ୍ୟକ ପରମାଣୁ ରହିବ, ତେବେ ଆମେ ତାକୁ କି ସମୀକରଣ କହିବା? ତାକୁ ଆମେ କହିବା ପିଲାମାନେ ସମତୁଲ ସମୀକରଣ ବୋଲି କହିବା। ଯଦି ସମାନ ସଂଖ୍ୟକ ପରମାଣୁ ନଥିବ, ତାକୁ ଆମେ କଙ୍କାଳ ସମୀକରଣ ବୋଲି କହିଥାଉ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଶମିତ ଦ୍ରବଣ ଅଟେ? କାହାକୁ ଆମେ ପ୍ରଶମିତ ଦ୍ରବଣ କହିବା?
ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଥଣ୍ଡା ବୋତଲର ପାଣିକୁ ଆମେ ପ୍ରଶମିତ ଦ୍ରବଣ ବୋଲି କହିବା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଣୀଜ ତନ୍ତୁ ନୁହେଁ? ଆ ଭିତରୁ କେଉଁଟା ଗୋଟେ ପ୍ରାଣୀଜ ତନ୍ତୁ ନୁହେଁ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଝୋଟ ଗୋଟେ ପ୍ରାଣୀଜ ତନ୍ତୁ ନୁହେଁ। ନେକ୍ସଟ, ଏମିବାର ଖାଦ୍ୟ ଗ୍ରହଣ ବେଳେ ତାହା ଶରୀରର କେଉଁ ଅଂଶଟି ମୁଖ୍ୟତଃ ସାହାଯ୍ୟ କରିଥାଏ? ଏମିବାର ଖାଦ୍ୟ ଗ୍ରହଣ ବେଳେ ତାହା ଶରୀରର କେଉଁ ଅଂଶଟି ମୁଖ୍ୟତଃ ସାହାଯ୍ୟ କରିଥାଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, କୂଟପାଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ କ୍ରିୟା ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୁଏ? ଆନ୍ସର୍ ଦେଲେ ପିଲାମାନେ, କେଉଁ କାମ ଯୋଗୁଁ ବା କେଉଁ କ୍ରିୟା ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୋଇଥାଏ? ପରିଚଳନ ଯୋଗୁଁ ନା ପରିବହନ ଯୋଗୁଁ ନା ବିକିରଣ ଯୋଗୁଁ ନା ପରିଚଳନ ଓ ବିକିରଣ ଯୋଗୁଁ? ଏହାର ଆନ୍ସର୍ ଆସିବ ପିଲାମାନେ ପରିଚଳନ ଯୋଗୁଁ। ଯେହେତୁ ବାୟୁ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ ଅଟେ, ଆଉ ଗ୍ୟାସୀୟ ପଦାର୍ଥରେ ମୁଖ୍ୟତଃ ତାପ ସଞ୍ଚରଣ ହୋଇଥାଏ ପରିଚଳନ ପ୍ରକ୍ରିୟା ଦ୍ୱାରା। ଯଦି କଠିନ ପଦାର୍ଥ ହେଇଥାନ୍ତା, ତେବେ ସେଥିରେ ହେଇଥାନ୍ତା ପରିବହନ ପ୍ରକ୍ରିୟା, ଆଉ ଯଦି ତରଳ ପଦାର୍ଥ ହେଇଥାନ୍ତା ତ ସେଥିରେ ମଧ୍ୟ ହେଇଥାନ୍ତା ପରିଚଳନ। ତ ମୋଟାମୋଟି ରୂପେ କହିବାକୁ ଗଲେ କଠିନ ପଦାର୍ଥରେ ପରିବହନ ମାଧ୍ୟମରେ ତାପମାତ୍ରା ସଞ୍ଚରିତ ହୋଇଥାଏ, ମିନ୍ସ ଗୋଟେ ଜାଗାକୁ ଅନେକ ଜାଗାକୁ ଯାଇଥାଏ। ଆଉ ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରଣ ହୋଇଥାଏ। ଯଦି କୌଣସି ମାଧ୍ୟମ ନାହିଁ, ମିନ୍ସ କଠିନ, ତରଳ, ଗ୍ୟାସୀୟ ଯଦି କୌଣସି ମାଧ୍ୟମ ନାହିଁ, ତେବେ ସେଠାରେ ବିକିରଣ ପ୍ରକ୍ରିୟାରେ ସଞ୍ଚରଣ ହୋଇଥାଏ। ନେକ୍ସଟ, କେତେ ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀରୁ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ? ବହୁତ ସରଳ ପ୍ରଶ୍ନଟେ ପିଲାମାନେ। ଗୋଟେ ବର୍ଷର ମାନେ ଗୋଟେ ଜାଗାର ପ୍ରାୟ କେତେ ବର୍ଷର ପାଣିପାଗର ହାରାହାରି ରିପୋର୍ଟକୁ ଆମେ ନେବା, ଯାହାକୁ ଜଳବାୟୁ ବୋଲି କହିଥାଉଛେ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 25 ବର୍ଷର। ନେକ୍ସଟ, କେଉଁ ଶିଳାରୁ ଗଠିତ ହୋଇଥିବା ମାଟି ଅମ୍ଳଯୁକ୍ତ ଅଟେ? କେଉଁ ଶିଳାରୁ ଗଠିତ ହୋଇଥିବା ମାଟିଟା ଗୋଟେ ଅମ୍ଳଯୁକ୍ତ ଅଟେ? ଗ୍ରାନାଇଟ୍। ଆନ୍ସର୍ କ'ଣ ଆସିବ ପିଲାମାନେ? ଗ୍ରାନାଇଟ୍। ନେକ୍ସଟ, ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ଆନ୍ସର୍ ହେବ ପିଲାମାନେ 4.4% ହେଉଛି ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ। ଓକେ, ପ୍ରଶ୍ୱାସ ତ ପିଲାମାନେ ଯେଉଁ ଆମେ ବଡ଼ି ଭିତରୁ ଯେଉଁ ନେଉଛେ ବାୟୁ, ତାକୁ ପ୍ରଶ୍ୱାସ କୁହାଯାଏ। ନିଶ୍ୱାସ ତ ଛାଡ଼ିବା, ଅର୍ଥାତ୍ ବଡ଼ିରୁ ବାହାରକୁ ଯେଉଁ ନାକ ବାଟିଆ ଯେଉଁ ପବନ ଆସୁଛି, ସେଥିରେ କେତେ ପରିମାଣର ଅଙ୍ଗାରକାମ୍ଳ ଥାଏ ନା 4.4 ଶତକଡ଼ା। ନେକ୍ସଟ, କିନ୍ତୁ ଯେଉଁ ଯାଉଛି ସେଥିରେ ଥିବ 0.03 ନହେଲେ 04 ଶତକଡ଼ା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦର ପୁରୁଷ ପ୍ରଜନନ ଅଙ୍ଗ? ଆ ଭିତରୁ କେଉଁଟା ପିଲାମାନେ ଗଛର ମାନେ ପୁରୁଷ ଗଛର ପ୍ରଜନନ ଅଙ୍ଗ ଅଟେ, ଯାହାଦ୍ୱାରା କି ସେ ବଂଶ ବିସ୍ତାର କରାଇଥାଏ? ଆନ୍ସର୍ ଆସିବ ପିଲାମାନେ ପୁଂକେଶର। ଆଉ ଫଳିକା, ଗର୍ଭକେଶର, ଫଳିକା ଶୀର୍ଷକ ଏ ଯାକ ମାଇ ଗଛର ବା ମାଇ ଉଦ୍ଭିଦର ପ୍ରଜନନ ଅଙ୍ଗ ଯାକ। ନେକ୍ସଟ, ନିମ୍ନୋକ୍ତ କାହା ଦ୍ୱାରା ଗତିଶୀଳ ଯାନର ବେଗ ମପାଯାଏ? ଆ ଭିତରୁ କାହା ଦ୍ୱାରା ଗତିଶୀଳ ଗାଡ଼ିର ତାର ବେଗ ମପା ହେଉଛି? ବେଗ ମିନ୍ସ ସ୍ପିଡ଼ ମପା ହେଉଛି। ତାକୁ କ'ଣ କୁହାହେଉଛି? ତାକୁ କୁହାହେଉଛି ପିଲାମାନେ ସ୍ପିଡ଼ୋମିଟର। ସ୍ପିଡ଼ ଯାହାଦ୍ୱାରା ମପାଯାଏ ତାକୁ କୁହାଯାଏ ସ୍ପିଡ଼ୋମିଟର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବଲ୍ବ ବିଦ୍ୟୁତ ଶକ୍ତି ଅପଚୟ କମାଏ? ଆ ଭିତରୁ କିଏ ବିଦ୍ୟୁତ ଶକ୍ତି ଅପଚୟ କମାଇଥାଉଛି? ISI ନା MSB ନା CPL ନା ରାମ୍? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଆସିବ CFL। CFL bulb ବିଦ୍ୟୁତ ଶକ୍ତିର ଅପଚୟ କମାଇଥାଉଛି। ନେକ୍ସଟ, 1999 ମସିହା ଅକ୍ଟୋବର ମାସ କେତେ ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ହୋଇଥିଲା? 1999 ମସିହା ଅକ୍ଟୋବର ମାସ କେତେ ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ହୋଇଥିଲା? ଆନ୍ସର୍ ଦିଅ। ଆନ୍ସର୍ ହେବ ପିଲାମାନେ ଅକ୍ଟୋବର 29 ତାରିଖରେ। କେତେ ତାରିଖରେ? ଅକ୍ଟୋବର 29 ତାରିଖରେ। ନେକ୍ସଟ, ଅବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ଗଠିତ ହୋଇଥାଏ? ବାସ୍ତବ ପ୍ରତିବିମ୍ବ ଅର୍ଥ ଯେଉଁ ପ୍ରତିବିମ୍ବକୁ ଆମେ ପରଦାରେ ଧରିପାରିବା ତାକୁ କୁହାଯାଏ, ଆଉ ଯେଉଁ ପ୍ରତିବିମ୍ବକୁ ଆମେ ପରଦାରେ ଧରିପାରିବା ନାହିଁ ତାକୁ କୁହାଯିବ ଅବାସ୍ତବ ପ୍ରତିବିମ୍ବ। ତ କେଉଁ ଦର୍ପଣରେ ଅବାସ୍ତବ ପ୍ରତିବିମ୍ବ ଗଠିତ ହୋଇଥାଏ? ଆନ୍ସର୍ ପିଲାମାନେ ସମତଳ ଦର୍ପଣରେ ସବୁବେଳେ ଅବାସ୍ତବ ପ୍ରତିବିମ୍ବ ଗଠିତ ହୋଇଥାଏ। ନେକ୍ସଟ, ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଓକେ, ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପାତନ ନା ପରିସ୍ରବଣ ନା ଅନ୍ତଃ ପରିସ୍ରବଣ ନା ଉର୍ଦ୍ଧ୍ୱପାତନ? ତାକୁ କହିବା ପିଲାମାନେ, ତାକୁ କହିବା ଉର୍ଦ୍ଧ୍ୱପାତନ ବୋଲି କହିବା।
ବୁଝିପାରୁଛ? ନେକ୍ସଟ ଦେଖ, ନା ତାକୁ ଅନ୍ତଃପରିସରଣ କହିବାକୁ ଗଲେ କହିବା ପିଲାମାନେ କହିଲ, ଏ ଦୁଇ ଭିତରୁ କେଉଁଟା ହେବ? ନେକ୍ସଟ ଦେଖ, ଜୀବମଣ୍ଡଳରେ କେଉଁ ଗ୍ୟାସ୍ ଦିନକୁ ଦିନ ବଢ଼ି ଚାଲିଛି? ଜୀବମଣ୍ଡଳରେ କେଉଁ ଗ୍ୟାସ୍ ଦିନକୁ ଦିନ ବଢ଼ି ଚାଲିଛି? ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ ନା ଉଦଜାନ? ଆନ୍ସର୍ ଆସିବ ପିଲାମାନେ ଅଙ୍ଗାରକାମ୍ଳ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ରୋଗ ଅଟେ? କୋଡ଼ା ଭିତରୁ ଭୂତାଣୁ ଜନିତ ରୋଗ ଅଟେ? ଆନ୍ସର୍ ହେବ ପିଲାମାନେ, କାମଳ ହେଉଛି ଗୋଟେ ପ୍ରକାର ଭୂତାଣୁ ବା ଭାଇରସ୍ ଜନିତ ରୋଗ, ଆଉ ବାକି ଯାକ କିଛି ଫଙ୍ଗି ଆମର କବକ ଦ୍ୱାରା, ଯେମିତି ଚର୍ମ ରୋଗ ହେଉଛି ଗୋଟେ କବକ ଜନିତ ରୋଗ, ତାପରେ ଅନ୍ୟ ଯାକ କିଛି ବ୍ୟାକ୍ଟେରିଆ ଜନିତ ରୋଗ ବି ହେଇଥାଉଛି। ଅମଳ ହୋଇଥିବା ଶସ୍ୟ ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବା ପଦ୍ଧତିକୁ କ'ଣ କୁହାଯାଏ? ତାକୁ ଆମେ ଅମଳ କହିବା ନା ୱିନୋଇଂ କହିବା ନା କମ୍ବାଇନ୍ କହିବା ନା ବୁନ୍ଦା ପଦ୍ଧତି କହିବା? ତାକୁ କହିବା ପିଲାମାନେ ଆମେ ୱିନୋଇଂ ବୋଲି କହିବା, ୱିନୋଇଂ। ନେକ୍ସଟ, କେଉଁଟି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ଆ ଭିତରୁ କେଉଁଟା ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ଛିଞ୍ଚା ପଦ୍ଧତିଟା। ଏଇଟା ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ। ନେକ୍ସଟ, କେଉଁ ରୋଗଟି କବକ ଜନିତ ଅଟେ? ଗହମର କଳଙ୍କି ନା ଭେଣ୍ଡିର ମୋଜାଇକ୍ ନା ଲେମ୍ବୁର ଯାଦୁରା ନା ଧାନର ଟୁଙ୍ଗ୍ରୋ? କେଉଁ ରୋଗଟି କବକ ଜନିତ ଅଟେ? ଆନ୍ସର୍ ହେବ ପିଲାମାନେ ଗହମର କଳଙ୍କି, ଏହା କବକ ଜନିତ ଅଟେ। ନେକ୍ସଟ, କେଉଁଟି ଏକ ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ? ରାସାୟନିକ ପରିରକ୍ଷକ ସଲଫ୍ୟୁରିକ୍ ଅମ୍ଳ ନା ସୋଡ଼ିୟମ୍ ବେଞ୍ଜୋଏଟ୍ ନା ବ୍ଲିଚିଂ ପାଉଡ଼ର ନା DDT? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option B, sodium benzoate. Okay, next question, Sunmica କେଉଁ ପ୍ରକାର ପ୍ଲାଷ୍ଟିକ୍ସ ଅଟେ? ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ଆନ୍ସର୍ ହେବ ପିଲାମାନେ ସନମାଇକା ହେଉଛି ଗୋଟେ ପ୍ରକାର ଫର୍ମିକା ରୂପକ ପ୍ଲାଷ୍ଟିକ୍ସ ଅଟେ। ନେକ୍ସଟ, ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ଥର୍ମୋକୋଲ ହେଉଛି ପିଲାମାନେ ଗୋଟେ ପ୍ରକାର ପଲିଷ୍ଟିରିନ୍ ରୂପକ ପ୍ଲାଷ୍ଟିକ୍ସ ଅଟେ। ନେକ୍ସଟ, କେଉଁ ମୌଳିକର ଅକ୍ସାଇଡ଼ଟି କ୍ଷାରୀୟ? କେଉଁ ମୌଳିକର ଅକ୍ସାଇଡ଼ କ୍ଷାରୀୟ ଅଟେ? ଆନ୍ସର୍ ହେଉଛି ପିଲାମାନେ ସୋଡ଼ିୟମ୍ ହେଉଛି ତାର ଅକ୍ସାଇଡ଼ ହେଉଛି କ୍ଷାରୀୟ। ଓକେ, ମୁଖ୍ୟତଃ ଧାତବ ମୌଳିକର ଅକ୍ସାଇଡ଼ ହେଉଛି କ୍ଷାରୀୟ, ଅଧାତବ ମୌଳିକର ଅକ୍ସାଇଡ଼ ହେଉଛି ଆମର ଅମ୍ଳୀୟ ହୋଇଥାଏ। ଯେହେତୁ ସିଏ କ୍ଷାରୀୟ ପଚାରିଛି, ତ ସୋଡ଼ିୟମଟା ହେଉଛି ଅମ୍ଳ ଗୋଟେ, ତେଣୁ ଅମ୍ଳ ହୋଇପାରିବ, ଆଉ ବାକି ଯାକ ଅଧାତୁ ଅଟେ। ନିମ୍ନ କେଉଁ ପଦାର୍ଥଟିକୁ କାଠ ବୋତଲରେ ରଖାଯାଇଥାଏ? କେଉଁ ପଦାର୍ଥଟିକୁ କାଠ ବୋତଲ ରଖାଯାଇଥାଏ? ଆୟୋଡ଼ିନକୁ କାଠ ବୋତଲରେ ରଖାଯାଇଥାଏ, ମନେ ରଖିଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ନିକୃଷ୍ଟ ମାନର କୋଇଲା ଅଟେ? ନିକୃଷ୍ଟ ମାନର କୋଇଲା କେଉଁଟା ଅଟେ? ଆନ୍ସର ପିଲାମାନେ ପିଟ୍। ପିଟ୍ ହେଉଛି ନିକୃଷ୍ଟ ମାନର କୋଇଲା। ନେକ୍ସଟ, କେଉଁ ପ୍ରକ୍ରିୟାରେ ଭୂପୃଷ୍ଠରେ କୋଇଲା ସୃଷ୍ଟି ହୋଇଛି? କେଉଁ ପ୍ରକ୍ରିୟାରେ ଭୂପୃଷ୍ଠରେ କୋଇଲା ସୃଷ୍ଟି ହୋଇଛି? ମୁଖ୍ୟତଃ ପିଲାମାନେ ଆଂଶିକ ପଦ୍ଧତିରେ ବା ଆଂଶିକ ପାତନ ପଦ୍ଧତିରେ ଭୂପୃଷ୍ଠରେ କୋଇଲା ସୃଷ୍ଟି ହୋଇଛି। ଓକେ ପିଲାମାନେ, ତ ବର୍ତ୍ତମାନ ଆମର 1 ଠାରୁ 35 ନମ୍ବର ସାଇନ୍ସର ସରିଲା। ବର୍ତ୍ତମାନ ଦେଖିବା ଆମେ ସାମାଜିକ ବିଜ୍ଞାନର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ ସାମାଜିକ ବିଜ୍ଞାନରୁ। ଦେଖ, ପ୍ରବାଳ କୀଟ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ପ୍ରାୟ କେତେ ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ବହୁ ସଂଖ୍ୟାରେ ଦେଖାଯାଆନ୍ତି? ଆନ୍ସର୍ ଆସିବ ପିଲାମାନେ 21 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ବହୁ ସଂଖ୍ୟାରେ ଦେଖାଯାଇଥାନ୍ତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ। ଗୟଳ, ସିଂହ, ବାଇସନ ନା ଆଣ୍ଟିଲୋପ୍? କ'ଣ ଆନ୍ସର୍ ଆସିବ? ଅପସନ୍ ବି ସିଂହ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରନ୍ତି? କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ବାଘ ନା ମାଙ୍କଡ଼ ନା ସରୀସୃପ ନା ଜଳହସ୍ତୀ? ଆନ୍ସର୍ ହେବ ପିଲାମାନେ ଜଳହସ୍ତୀ। ନେକ୍ସଟ, ନିମ୍ନୋକ୍ତ କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଇଥାଏ? କେଉଁ ଚାପମାନ ଯନ୍ତ୍ରର ବ୍ୟବହାର ବହୁଳ କରାଯାଇଥାଏ? ଆନ୍ସର୍ ହେବ ପିଲାମାନେ ଆନିରଏଡ଼। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମୁଦାୟ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଭାରତର ସମୁଦାୟ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଆନ୍ସର ହେବ ପିଲାମାନେ, 16ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ନେକ୍ସଟ, ମେଟ୍ରୋ ରେଳ କେଉଁ କେଉଁ ସହରମାନଙ୍କରେ ପରିବହନ କାର୍ଯ୍ୟ କରୁଛି? ଯାହାକୁ ଆମେ ମେଟ୍ରୋ ଟ୍ରେନ୍ ବୋଲି କହୁଛେ, ତାହା କେଉଁ କେଉଁ ସହରମାନଙ୍କରେ ପରିବହନ କାର୍ଯ୍ୟ କରୁଛି? ଆନ୍ସର ପିଲାମାନେ, କୋଲକାତା ଓ ଦିଲ୍ଲୀ, କୋଲକାତା ଓ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାଦ୍ରୁତଗାମୀ ରେଳ ଅଟେ? ରାଜଧାନୀ ଏକ୍ସପ୍ରେସ୍ ନା ଉତ୍କଳ ଏକ୍ସପ୍ରେସ୍ ନା ମିନାର ଏକ୍ସପ୍ରେସ୍ ନା ହାୱଡ଼ା ମେଲ୍? କେଉଁଟା ମହାଦ୍ରୁତଗାମୀ ରେଳ ଅଟେ? ଆନ୍ସର ପିଲାମାନେ, ରାଜଧାନୀ ଏକ୍ସପ୍ରେସ୍। ନେକ୍ସଟ, କେଉଁ ବନ୍ୟପ୍ରାଣୀ ବ୍ରହ୍ମପୁତ୍ର ନଦୀ ଅବବାହିକାରେ ଦେଖାଯାଏ? କେଉଁ ବନ୍ୟପ୍ରାଣୀ ବ୍ରହ୍ମପୁତ୍ର ନଦୀ ଅବବାହିକା ଦେଖାଯାଏ? ମହାବଳ ବାଘ, ଏକସିଙ୍ଗିଆ ଗଣ୍ଡା ନା ସିଂହ ନା କୁମ୍ଭୀର? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଏକ ସିଙ୍ଗିଆ ଗଣ୍ଡା। ନିମ୍ନୋକ୍ତ କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ଯମୁନା, ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ଆଲତଗିନ କେଉଁ ରାଜ୍ୟ ସ୍ଥାପନ କରିଥିଲେ? ଆଲତଗିନ, ଆଲତଗିନ ମୁଖ୍ୟତଃ ଗଜନୀ ରାଜ୍ୟ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ପତନ ପରେ ଯାଦବ ବଂଶର ଶାସନ ଆରମ୍ଭ ହେଲା? କେଉଁମାନଙ୍କର ପତନ ପରେ? ଆନ୍ସର ପିଲାମାନେ, ଚାଲୁକ୍ୟ ରାଜବଂଶର ପତନ ପରେ ଯାଦବ ବଂଶର ଶାସନ ଆରମ୍ଭ ହେଲା। ନିମ୍ନଲିଖିତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ସୁଲତାନ ହୋଇଥିଲେ? କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ସୁଲତାନ ହୋଇଥିଲେ? ଆନ୍ସର ପିଲାମାନେ, 1266 ମସିହା ପରେ। ନିମ୍ନଲିଖିତ ମଧ୍ୟରୁ କିଏ ସୁଲତାନୀ ଶାସନରେ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ସୁଲତାନୀ ଶାସନ ସମୟରେ କେନ୍ଦ୍ର ଶାସନର ମୁଖ୍ୟ କିଏ ଥିଲେ? ଆନ୍ସର ହେବ ପିଲାମାନେ, ସୁଲତାନ ଥିଲେ। ନେକ୍ସଟ, ସଂକ୍ଷେପ ଶାରୀରିକ ବର୍ତ୍ତିକା ସଂସ୍କୃତ ଭାଷାରେ କିଏ ରଚନା କରିଥିଲେ? ସଂକ୍ଷେପ ଶାରୀରିକ ବର୍ତ୍ତିକା ସଂସ୍କୃତ ଭାଷାରେ ଏଇଟା କିଏ ଲେଖିଥିଲେ? ଆନ୍ସର ହେଉଛି ପିଲାମାନେ, ନୃସିଂହ ବାଜପେୟୀ ଲେଖିଥିଲେ। ଜଗନ୍ନାଥ ବଲ୍ଲଭ କିଏ ଲେଖିଛନ୍ତି? ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭ ଲେଖିଛନ୍ତି ରାୟ ରାମାନନ୍ଦ, ରାୟ ରାମାନନ୍ଦ ଲେଖିଛନ୍ତି। ନେକ୍ସଟ, ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ସର୍ବବ୍ୟାପୀ ସମ୍ବଳ ନୁହେଁ କେଉଁଟା? ଖଣିଜ ସମ୍ବଳ ସର୍ବବ୍ୟାପୀ ସମ୍ବଳ ନୁହେଁ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଆନ୍ସର ପିଲାମାନେ, ସମ୍ବଳର ସଂରକ୍ଷଣ ବୋଲି ତାକୁ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ, ଦେଖ ଆ ଭିତରୁ କେଉଁଟା କୁହାହେବ? ତାକୁ କୁହାହେବ ପିଲାମାନେ ଧାରଣୀୟ ବିକାଶ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଅଛି? ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଅଛି? ଆନ୍ସର ହେବ ପିଲାମାନେ 47 ଭାଗ। ନେକ୍ସଟ, ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ କ'ଣ ଅଟେ? ଭୂସ୍ଖଳନ କରିବାର ପ୍ରଧାନ କାରଣ କ'ଣ ଅଟେ? ନା ବୃଷ୍ଟିଜଳ ହେଉଛି ଭୂସ୍ଖଳନ କରିବାର ପ୍ରଧାନ କାରଣ। ନେକ୍ସଟ, ଶିଳା କ୍ଷୟ ହେଲେ ନିମ୍ନୋକ୍ତ କେଉଁଥିରେ ପରିଣତ ହୁଏ? ଶିଳା ଯଦି କ୍ଷୟ ହେବ, ଆ ଭିତରୁ କେଉଁଟାରେ ପରିଣତ ହେବ? ସୂକ୍ଷ୍ମ ଶିଳାରେଣୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲା ମାଣ୍ଡିଆ ଚାଷ ହୋଇଥାଏ? କେଉଁ ଜିଲ୍ଲାରେ ମାଣ୍ଡିଆ ଚାଷ ହୋଇଥାଏ? ଆନ୍ସର ପିଲାମାନେ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମାଣ୍ଡିଆ ଚାଷ ହୋଇଥାଏ। କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ? କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ? ଆନ୍ସର ପିଲାମାନେ, କୃଷ୍ଣ ମୃତ୍ତିକା। ନେକ୍ସଟ, ଭାରତର ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ଝୋଟକଳ ଅଛି? ଅଧିକ ଝୋଟକଳ କେଉଁଠାରେ ଅଛି?
କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, କୋଲକାତାରେ। ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? ଫରାସୀ ସରକାର କାହାକୁ ପଠାଇଥିଲେ? ସେ ପଠାଇଥିଲେ ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ। ନେକ୍ସଟ, କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? ସେଣ୍ଟ ଡେଭିଡ ଦୁର୍ଗ ପ୍ରତିଷ୍ଠା କରିଥିଲେ ବା ଅଧିକାର କରିଥିଲେ। କାଉଣ୍ଟ ଡି ଲାଲି କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ? ଆନ୍ସର ପିଲାମାନେ 1718 ମସିହାରେ। ନେକ୍ସଟ, ଇଂରେଜ ସରକାରଙ୍କ ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ଇଂରେଜ ସରକାର ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ରୁର୍କିଠାରେ। ନେକ୍ସଟ, ସିଲିକା ଓ ମାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ତାହାକୁ କହିବା ପିଲାମାନେ ଆମେ ସୀମା ବୋଲି କହିବା, ସିଆଲ ଆଣ୍ଡ ମାଗ୍ନେସିୟମ। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ ଅଛି? ବାୟୁମଣ୍ଡଳରେ ବହୁତ ସରଳ ପ୍ରଶ୍ନଟେ ପିଲାମାନେ। ମୁଖ୍ୟତଃ ଯବକ୍ଷାରଜାନ ବା ଯାହାକୁ ନାଇଟ୍ରୋଜେନ୍ ବୋଲି କୁହାଯାଉଛି, ତାର ପରିମାଣ ଅଧିକ ଅଛି, ପ୍ରାୟ 78 ଶତକଡ଼ା ଅଛି। ଆଉ ଅମ୍ଳଜାନ 21 ଶତକଡ଼ା, ବାକି ସବୁ ଯାକ 1 ଶତକଡ଼ା। ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଅନ୍ତର୍ଗତ? ମୌସୁମୀ ବାୟୁଟା ଏଇଟା ହେଉଛି ପିଲାମାନେ ସାମୟିକ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୀତଳ ସାମୁଦ୍ରିକ ସ୍ରୋତ ଅଟେ? ଶୀତଳ ସାମୁଦ୍ରିକ ସ୍ରୋତ। ଆନ୍ସର ଆସିବ ପିଲାମାନେ କିରାଇଲ ସ୍ରୋତ ହେଉଛି ଗୋଟେ ଶୀତଳ ସାମୁଦ୍ରିକ ସ୍ରୋତ, ବାକି ଯାହା ସବୁ ଉଷ୍ମ ସ୍ରୋତ। ଓକେ, ତ ପିଲାମାନେ ଏ ପ୍ରକାର ଆମେ 22 ମିନିଟ୍ ମଧ୍ୟରେ ପାଖାପାଖି 60ଟା ପ୍ରଶ୍ନ ସରିଲେ। ଅନେକ ପାର୍ଟରେ ଆମେ ମ୍ୟାଥର ବି ଦେଖିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଓକେ ପିଲାମାନେ, ଧନ୍ୟବାଦ।